ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ତାଙ୍କର ମହାବାକ୍ୟ ଶୁଣିବା ପାଇଁ ମନ, ପ୍ରାଣ, ଶରୀର ଯେମିତି ରୋମାଞ୍ଚିତ ହୋଇ ଉଠୁଛି। ସେ ଅନାଥରୁ ସନାଥ କରୁଛନ୍ତି। ଆଜି ତାଙ୍କର ମହାବାକ୍ୟ ଜରିଆରେ କ'ଣ ଆମକୁ ଉଦ୍ବୋଧନ ଦେଇଛନ୍ତି, 15 ଜାନୁଆରୀ 2025 ମସିହାର ମହାବାକ୍ୟ ଶୁଣି ଜାଣିବା। ବାବା ପ୍ରଥମରୁ କହୁଛନ୍ତି, ଆମ ସମସ୍ତଙ୍କର ତୁଚ୍ଛ ବୁଦ୍ଧି ହେଇଯାଇଛି, ସେ ବୁଦ୍ଧିକୁ ସେ ସ୍ୱଚ୍ଛ କରୁଛନ୍ତି। ବୁଦ୍ଧି ତ ସବୁ କଥା ଧରି ରଖେ ନା, ତାକୁ ହିଁ ସେ କାର୍ଯ୍ୟରେ ଲଗାଏ। ତେଣୁ ବୁଦ୍ଧି ପ୍ରଥମେ ସ୍ୱଚ୍ଛ ହେଲେ ଆମେ ସତ୍ୟଯୁଗୀ ଆତ୍ମା ହୋଇପାରିବା। ଡ୍ରାମା ପ୍ଲାନ୍ ଅନୁସାର ଆମେ ସମସ୍ତେ ଏଇଠି ନାଟକ କରି ଆସୁଛେ। ବାବା ବି ସେଥିରେ ବନ୍ଧାୟମାନ। ସେ ବି ଏଇ ସଙ୍ଗମ ଯୁଗରେ ପରମଧାମରୁ ଆସି ଆମକୁ ଏଇ ଦିବ୍ୟ ଜ୍ଞାନ ପରସୁଛନ୍ତି, ଯାହାଫଳରେ ଆମେ ଏଇ ଦୁଃଖ ଦୁନିଆରୁ ସୁଖ ଦୁନିଆକୁ, ନର୍କରୁ ସ୍ୱର୍ଗକୁ, ବେଶ୍ୟାଳୟରୁ ଶିବାଳୟକୁ ଯିବା ପାଇଁ ସମର୍ଥ ହେଉଛେ। ବାବାଙ୍କର ବିଶେଷ ବିଶେଷତା, ସେ ତ ହେଉଛନ୍ତି ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ। ବ୍ରହ୍ମା ବାବା ବି ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ଥିଲେ। ନିରହଙ୍କାରୀ ଗୁଣ ଲାଗି, ବିଶେଷତା ଲାଗି ସ୍ୱୟଂ ଶିବ ବାବା ପବିତ୍ରତାର ସାଗର ହୋଇ ମଧ୍ୟ ପତିତ ଦୁନିଆରେ, ପତିତ ଶରୀରରେ ପତିତ ଆତ୍ମାମାନଙ୍କୁ ପାବନ କରିବା ପାଇଁ ଆସୁଛନ୍ତି। ଆମର ତ ଲୌକିକ ଦୁନିଆରେ ଯଦି ବଡ଼ ଲୋକ ବା ଧନୀ ଲୋକ ଗରିବ ଲୋକ ଘରକୁ ଯିବାକୁ ଘୃଣା କରୁଛି, ପରିଷ୍କାର ଜାଗା ଛାଡ଼ି ଅପରିଷ୍କାର ଜାଗାରେ ଟିକେ ଠିଆ ହେଇପାରୁନି, ଏସବୁ ଅହଙ୍କାରର କଥା। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ନିରହଙ୍କାରୀ। ସେଇ ଗୁଣକୁ ଧାରଣ କରି ଆମେ ବି ସମସ୍ତେ ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କୁ ଅନୁସରଣ କରିବା। ଭଗବାନଙ୍କୁ ତ ସମସ୍ତେ ଡାକୁଛନ୍ତି। ଆମେ ତ କାହିଁ କେତେ କାଳରୁ, ଦ୍ୱାପର ଯୁଗରୁ ହେ ପ୍ରଭୁ ଆସ ଆସ ତ୍ରାହି ବିକଳ ସ୍ୱରରେ ଡାକୁଥିଲେ ଦୁଃଖ ଦୁନିଆରେ ରହି। କିନ୍ତୁ ଭଗବାନଙ୍କର ନାମ, ରୂପ, ଗୁଣ, କର୍ତ୍ତବ୍ୟ, ଧାମ ଇତ୍ୟାଦି ଆମକୁ ଜଣା ନାହିଁ। ଜଣା ନଥିଲା ବୋଲି ଆମେ ଏତେ ଦୁଃଖରେ ରହିଛେ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ବର୍ତ୍ତମାନ ସବୁ ନିଜ ବିଷୟରେ ପରିଚୟ ଦେଉଛନ୍ତି। ସାଧାରଣତଃ ଲୋକମାନେ ଭାବନ୍ତି ତୀର୍ଥ କଲେ, ପୂଜା ପାଠ କଲେ, ଭକ୍ତି କଲେ ଆମର ଦୁଃଖ ଦୂର ହୋଇଯିବ। ଭଗବାନ କହିଲେ ସେ ସେଇ କଥାକୁ ହିଁ ବୁଝନ୍ତି। କିନ୍ତୁ ପ୍ରକୃତରେ ଭଗବାନ କିଏ? ସେ ହେଉଛନ୍ତି ଦୁଃଖ ହର୍ତ୍ତା, ସୁଖଦାତା, ପତିତରୁ ପାବନ କରିବା ବାଲା, ନର୍କ ଦୁନିଆକୁ ସ୍ୱର୍ଗରେ ପରିଣତ କରିବା ବାଲା। ତାଙ୍କୁ ହିଁ ଆମେ ସମସ୍ତେ ଜାଣିବା, ତାଙ୍କରି ରାସ୍ତାରେ ଚାଲିବା। ଲୋକମାନେ ଭାବନ୍ତି ଯେକୌଣସି ବାଟରେ ଗଲେ ବି ଲକ୍ଷ୍ୟ ଏକ, ଗୋଟିଏ ଜାଗାରେ ସମସ୍ତେ ପହଞ୍ଚିବା। ପ୍ରଥମ କଥା ଆମେ ଜାଣିବା ଦରକାର ଯେ ରାସ୍ତା ଜାଣିଥିଲେ ତ ଜଣେ ରାସ୍ତା ବତେଇ ପାରିବ। ସ୍ୱୟଂ ପରମପିତା ପରମାତ୍ମା ସେ ଯେହେତୁ ସୃଷ୍ଟିର ରଚୟିତା, ସୃଷ୍ଟିର ଆଦି ମଧ୍ୟ ଅନ୍ତ ସବୁ ଜାଣିଛନ୍ତି, ସେ ହିଁ ଠିକ୍ ବାଟ ବତେଇ ପାରିବେ। କିନ୍ତୁ ଅନ୍ୟ ଯେତେ ମଣିଷ ରୂପୀ, ଆମେ ତାଙ୍କୁ ମଣିଷଙ୍କୁ ବି ଭଗବାନ ଭାବି ଦେଉଛେ। କିଏ କହୁଛି ଶିବ, କିଏ କେତେ ପ୍ରକାର ଭାବନାରେ ଲୋକ ମଣିଷଙ୍କୁ ଦେବତା ସମାନ ଆସନ ଦେଇ, ଭଗବାନ ସମାନ ଆସନ ଦେଇ ପୂଜା ପାଠ କରି ତାଙ୍କ ପ୍ରଦର୍ଶିତ ରାସ୍ତାରେ ଚାଲିବା ପାଇଁ ଉଚିତ ମନେ କରୁଛନ୍ତି। କିନ୍ତୁ ସେ ବି ସେଇ କଥା, ତାଙ୍କ ସ୍ୱର୍ଗକୁ ରାସ୍ତା କ'ଣ, ସୁଖଧାମକୁ ଶାନ୍ତିଧାମକୁ ରାସ୍ତା କ'ଣ, ସେ ବି ଜାଣିନାହାନ୍ତି। କୌଣସି ଶାସ୍ତ୍ର ପୁରାଣରେ ବି ଲେଖା ହୋଇନାହିଁ। ବାବା ସେ କଥା ପରିଷ୍କାର ଭାବରେ ବୁଝେଇକି କହୁଛନ୍ତି। ବର୍ତ୍ତମାନ ସବୁଠାରୁ ୱଣ୍ଡର, ଆଶ୍ଚର୍ଯ୍ୟ କଥା, ଭଗବାନଙ୍କୁ ଡାକୁଥିଲେ, ଭଗବାନ ଆସିଛନ୍ତି, କିନ୍ତୁ ଭଗବାନ ଆସିଛନ୍ତି ବୋଲି ବିଶ୍ୱାସ କରୁନାହାନ୍ତି। ପୁଣି କହୁଛନ୍ତି କ'ଣ ନା ଭଗବାନ ସର୍ବବ୍ୟାପୀ, ମାଛ ପାଖରେ, କଇଁଛରେ, ପଥରରେ, କୁକୁରରେ, ସବୁଆଡ଼େ ଭଗବାନ ଅଛନ୍ତି। ନର ଦେହେ ନାରାୟଣ, ଆମ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ବୋଲି ଭାବୁଛନ୍ତି। ତେଣୁ ତ ସମସ୍ତେ ଏତେ ଅସୁବିଧାରେ ଅଛନ୍ତି। ଯଦି ଭଗବାନ ସବୁଠାରେ ଅଛନ୍ତି, ତାହେଲେ ଲୋକ ଏତେ ଦୁଃଖ ପାଉଛନ୍ତି କାହିଁକି?
ସବୁ କଥାରେ ଉପରକୁ ହାତ ଟେକି ଉପରବାଲା ଜାଣିବ ବୋଲି କହୁଛନ୍ତି କାହିଁକି? ତାହେଲେ ସ୍ୱତନ୍ତ୍ର ସ୍ଥାନ ଅଛି ଭଗବାନଙ୍କର, ସ୍ୱତନ୍ତ୍ର ସମୟ ଅଛି ଆସିବାର। ବର୍ତ୍ତମାନ ସେଇ ସ୍ୱତନ୍ତ୍ର ସମୟ ସଙ୍ଗମ ଯୁଗ, ପୁରୁଷୋତ୍ତମ ଯୁଗରେ ଭଗବାନ ଧରାବତରଣ କରିଛନ୍ତି। ଏ କଥାକୁ ଆମେ ଅସ୍ୱୀକାର କରିବା ନାହିଁ। ଅସ୍ୱୀକାର କଲେ ହିଁ ଆମର କ୍ଷତି। କାରଣ ଭଗବାନ ତ ତାଙ୍କ କାମ ସିଏ କରୁଛନ୍ତି, ଆମେ ଯଦି ଆମ କର୍ତ୍ତବ୍ୟରେ ହେଳା କରିବା, ଆମେ ହିଁ ମିସ୍ କରିବା ସବୁ ଜିନିଷ। ତେଣୁ ଭଗବାନଙ୍କୁ ଆମେ ବିଶ୍ୱାସ କରିବା, ଏଇ ସମୟରେ ଆସିଛନ୍ତି ବୋଲି ବିଶ୍ୱାସ କରିବା। ଆମ୍ବ ପଣସ ଯେମିତି ପାଚେ ଯାଏ ଖରାଦିନେ, ତାର ଗୋଟେ ସିଜିନ୍ ରହିଛି, ସେଇ ସମୟରେ ସେ ଶୀଘ୍ର ପାଚେ, ସ୍ୱାଦିଷ୍ଟ ହୁଏ। ସେମିତି ବର୍ତ୍ତମାନ ସେଇ ପୁରୁଷୋତ୍ତମ ଯୁଗରେ ଆମେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ରାସ୍ତାରେ ଚାଲିଲେ 21 ଜନ୍ମ ପର୍ଯ୍ୟନ୍ତ ଭାଗ୍ୟ ଭୋଗ କରିପାରିବା। ଇଏ ହେଉଛି ଅବିନାଶୀ ଧନ। ସମସ୍ତେ ପଚାରୁଛନ୍ତି, ତୁମେ କୁଆଡ଼େ ଯାଉଛ, ତୁମ ସଂସ୍ଥାର ନାଁ କ'ଣ, ସେଠାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଲୋକମାନେ ସାଧାରଣତଃ ପଚାରୁଛନ୍ତି। ଇଏ ପ୍ରକୃତରେ ସଂସ୍ଥା କ'ଣ? ଇଏ ପରା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏ ହେଉଛି ଶିକ୍ଷା, ଦୀକ୍ଷା ନୁହେଁ। ଆଉ ଲକ୍ଷ୍ୟ କ'ଣ? ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା। ଅସୁର ଥିଲେ ବା ଅସୁର ସମ୍ପ୍ରଦାୟରୁ ଆମେ ଦୈବୀ ସମ୍ପ୍ରଦାୟକୁ ଯିବୁ। ଆମର ମଣିଷରୁ ଦେବତା ହେବା ହେଉଛି ଲକ୍ଷ୍ୟ। ଏ କଥା ଆମେ ସମସ୍ତଙ୍କୁ ଭଲ ଭାବରେ ବୁଝେଇଦେବା। ଆହୁରି ଗୋଟିଏ କଥା ଅଛି, ଲୋକମାନେ ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ, କାଲିକି କିଏ ଦେଖିଛି? ସ୍ୱର୍ଗରେ ସ୍ୱର୍ଗ କେବେ ହବ, ତୁମେ ସବୁ ସ୍ୱର୍ଗକୁ ଯିବ, ଏ କଥାରେ କ'ଣ ସତ୍ୟତା ଅଛି? ପ୍ରକୃତରେ ଯାହା ପାଖରେ ବହୁତ ଧନ ଅଛି, ଗାଡ଼ି ଅଛି, ମଟର ଅଛି, ଆଜିକାଲି ଯେମିତି ମାୟା ବିଭିନ୍ନ ପ୍ରକାର ଶୋବାଜି କରିଛି, ଲୋକମାନେ ସେଥିରେ ମୁଗ୍ଧ ହୋଇ ଭାବୁଛନ୍ତି ଏଇ ହିଁ ସ୍ୱର୍ଗ ଧନୀ ଲୋକଙ୍କ ପାଇଁ। କିନ୍ତୁ ପ୍ରକୃତରେ ସ୍ୱର୍ଗରେ ହେଲ୍ଥ, ୱେଲ୍ଥ, ହାପିନେସ୍ ତିନିଟା ଯାକ ଥାଏ। ମନେକର ଜଣେ ଧନୀ ଲୋକ ପାଖରେ ଯଥେଷ୍ଟ ସମ୍ପତ୍ତି ଅଛି, କିନ୍ତୁ ସେ ହାର୍ଟ ଆଟାକରେ ଚାଲିଗଲା, ମାନେ ତାର ସୁଖଟା ତ ଗୋଟିଏ ସେକେଣ୍ଡରେ ଦୁଃଖରେ ପରିଣତ ହୋଇଗଲା। ସେ ଯାହା ବିନାଶୀ ଧନ ରଖିଥିଲା, ସେ ଧନ ବି ସବୁ ତାର କିଛି କାମରେ ଲାଗିଲାନି। କିନ୍ତୁ ଭଗବାନ ଅବିନାଶୀ ଧନ ଦେଉଛନ୍ତି, ତାକୁ ସେ ସାଥିରେ ନେଇକି ଯିବ। ଆଉ ଯେଉଁ ଆମର ଭାବନାରେ ରହିଛି, ସ୍ୱର୍ଗକୁ କିଏ ଦେଖିଛି, ସ୍ୱର୍ଗକୁ ଦେଖିବ କ'ଣ? ସ୍ୱର୍ଗ ପରା ଏଇଠି ଆମେ ଅନୁଭବ କରିବା, ସୁଖ ଶାନ୍ତି ଆନନ୍ଦରେ ରହିବା। ସେଥିପାଇଁ ସ୍ୱର୍ଗ ନର୍କ ଭିତରେ ପ୍ରଭେଦ ଆମେ ଜାଣିବାକୁ ପଡ଼ିବ। ସ୍ୱର୍ଗରେ 150 ବର୍ଷ ଆୟୁଷ ଭୋଗ କରିବାକୁ ହୁଏ, ସେଠି ଅକାଳ ମୃତ୍ୟୁ ନାହିଁ। କାହିଁକି ଏତେ ଆୟୁଷ? କାହିଁକି ନା ପବିତ୍ରତା କାରଣରୁ। ଆତ୍ମା ଯେହେତୁ ପବିତ୍ର ଥାଏ, ତେଣୁ ସ୍ୱର୍ଗରେ 150 ବର୍ଷ ପର୍ଯ୍ୟନ୍ତ ବିନା ଦ୍ୱିଧାରେ, ବିନା ରୋଗ ବୈରାଗ କୌଣସି କଥା ନଥାଇକି ସେ ଆୟୁଷ ଭୋଗ କରେ। ଏମିତି ଆମେ ଦୁନିଆରେ ବି ଦେଖୁଛେ, ଯେଉଁଗୁଡ଼ିକ ରିଅଲ ଜିନିଷ, ଯାହା ପାଖରେ କ୍ୱାଲିଟି ଭଲ ଅଛି, ସେ ଦୀର୍ଘସ୍ଥାୟୀ ହେଉଛି। ସେମିତି ଏ ଆତ୍ମାର ପବିତ୍ରତା କାରଣରୁ ସ୍ୱର୍ଗରେ ଆୟୁଷ ଅଧିକ। ଭଗବାନ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଆମେ ତାକୁ ଭୁଲି ଯାଇ ନିଜକୁ ହିନ୍ଦୁ ଧର୍ମ ବୋଲି କହିଦେଉଛେ। ଇଏ ହେଉଛି ମାନେ ଭଗବାନ ଯେଉଁ ଧର୍ମ ପ୍ରତିଷ୍ଠା କରୁଛନ୍ତି, ଆସ୍ତେ ଆସ୍ତେ ଲୋକମାନେ ତାକୁ ସତ୍ୟ ତ୍ରେତୟା ପରେ ସେ ଧର୍ମକୁ ଭୁଲି ଯାଇଛନ୍ତି। ତାପରେ ପୁଣି ଦ୍ୱାପର ଯୁଗରୁ ବିଭିନ୍ନ ଧର୍ମର ଅଭ୍ୟୁଦୟ ଘଟୁଛି। ତେଣୁ ବିଭିନ୍ନ ଧର୍ମ ସଂସ୍ଥାର ଲୋକମାନେ ଆଦି ସନାତନ ଦେବୀ ଦେବତା ଧର୍ମକୁ ଭୁଲି ନିଜ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ରାସ୍ତା କ'ଣ? ତୀର୍ଥ ଯାତ୍ରା, ପୂଜା ପାଠ, ଇଏ ସବୁ ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା ନୁହେଁ। ଏ ଜ୍ଞାନ ହିଁ ଭଗବାନଙ୍କ ପାଖରେ ପହଞ୍ଚେଇ ପାରିବ। ଆମେ 84 ଜନ୍ମ ନେଇ ବ୍ରାହ୍ମଣରୁ ଶୂଦ୍ର ହୋଇଗଲେଣି। ପୁଣି ଆସ୍ତେ ଆସ୍ତେ ଜ୍ଞାନ ଜାଣି ଶୂଦ୍ରରୁ ବ୍ରାହ୍ମଣ ହେବା। ବ୍ରାହ୍ମଣ ସ୍ୱ ଦେବତା। ଯିଏ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେବ, ଭଗବାନଙ୍କ ପାଠ ପଢ଼ିବ, ସେ ହିଁ ଦେବକୂଳରେ ଆସିବ। ଅନ୍ୟ କେହି ସେ ଦେବତା ପଦ ହାସଲ କରିପାରିବେ ନାହିଁ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ରକ୍ତ ନଦୀ ଇତ୍ୟାଦି ବହିବ ବୋଲି ବାବା କହୁଛନ୍ତି। ଇଏ ହେଉଛି ମହାଭାରତ ଲଢ଼େଇ। ନିଶ୍ଚିତ ଭାବରେ ଜୋରଦାର ମହାଭାରତ ଲଢ଼େଇ ଆସିବ, ହେବ। ବର୍ତ୍ତମାନ ତ ଟିକେ ଟିକେ ଚାଲିଲାଣି। ସେଥିପାଇଁ ନିଜକୁ ଆମେ ସତର୍କ ରଖିବା, ସ୍ଥିତି ଠିକ୍ ରଖିବା, ଭଗବାନଙ୍କ ବାଣୀ ଶୁଣି ସେଇ ଦିଗରେ ଅଗ୍ରସର ହେବା। ବର୍ତ୍ତମାନ ଶିବାଳୟ ପ୍ରତିଷ୍ଠା ଚାଲିଛି। ଆମର କ'ଣ ଏଇ କଳି ଦୁନିଆରେ ଆମେ ଶିବ ମନ୍ଦିରକୁ ଶିବାଳୟ କହୁଛେ, କିନ୍ତୁ ଶିବାଳୟ ପ୍ରତିଷ୍ଠା ଚାଲିଛି ମାନେ ପ୍ରଥମେ ପରମଧାମକୁ ଯିବା, ସେ ହେଲା ଶିବାଳୟ। ପୁଣି ସ୍ୱର୍ଗ ହେଉଛି ଶିବାଳୟ। ବର୍ତ୍ତମାନ ସମସ୍ତେ ବ୍ୟଭିଚାରୀ ଭକ୍ତି ଏଠି କରୁଛନ୍ତି, ଅବ୍ୟଭିଚାରୀ ଶିବାଳୟ ହେଉଛି ସ୍ୱର୍ଗ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ଯେତେ ପ୍ରକାରର ଔଷଧ, କୀଟନାଶକ ଔଷଧ, ସାର ଇତ୍ୟାଦି ଦେଲେ ବି ଭଲ ଖାଦ୍ୟ ହେଇପାରୁନାହିଁ, ଗଛ ଭଲ ବଢ଼ିପାରୁନାହିଁ। ବର୍ତ୍ତମାନ ଆଉ ଭଗବାନ ଶିଖେଇ ଦେଇଛନ୍ତି ଯୋଗ ଦ୍ୱାରା, ଦୃଷ୍ଟି ଦ୍ୱାରା କେମିତି ଗଛ ପତ୍ରରେ ଭଲ ଫୁଲ ଫଳ ହେଉଛି। ତେଣୁ କେବଳ ମଣିଷ ଯେ ସତପ୍ରଧାନ ହେବ ଏ ଜ୍ଞାନ ବଳରେ ନୁହେଁ, ମଣିଷ ପ୍ରକୃତି ସବୁ ବଦଳିବ। ପଶୁ ପକ୍ଷୀ କୀଟ ପତଙ୍ଗ ଜୀବଜନ୍ତୁ ସବୁ ସତପ୍ରଧାନ ହେବେ। ସନାତନ ଧର୍ମ ତ ଗଲା, ସେଠିରୁ ଆସିବେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ତାପରେ ବିଭିନ୍ନ ଧର୍ମ ସମ୍ପ୍ରଦାୟ। ତେଣୁ ଆମେ ମାୟା ଠାରୁ ମୁହଁ ମୋଡ଼ିଦେବା। ମାୟା ପଛରେ ଯିବା ଯଦି, ମାୟା ଆକର୍ଷଣରେ ଯିବା ଯଦି, ଆମେ ଆଉ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା ନାହିଁ। ଆମେ ଯେତେ ପାଠ ପଢ଼ୁଛେ, ଇଏ ସବୁ ଦର୍ଶନ ଶାସ୍ତ୍ର, ଭଗବାନଙ୍କର ଜୀବନ, ବିଭିନ୍ନ ଦେବୀ ଦେବତାଙ୍କର ଜୀବନ କାହାଣୀ ଆମେ ପଢ଼ୁଛେ, ଇଏ ସବୁ ଦର୍ଶନ ଶାସ୍ତ୍ର। କିନ୍ତୁ ଭଗବାନ ସ୍ପିରିଚୁଆଲ ନଲେଜ ଦେଉଛନ୍ତି। ଇଏ ଜୀବନ ଶାସ୍ତ୍ର ବା ଜୀବନୀ କାହାଣୀ, ସେ ହେଉଛି ଆତ୍ମାର କାହାଣୀ। ଭଗବାନ ଆତ୍ମାର କାହାଣୀ ବତାଉଛନ୍ତି। ତେଣୁ ମଣିଷମାନଙ୍କୁ ଯଦି ଆମେ ଭଗବାନ ଭାବିବା, ଯିଏ ଶିବ ହୋମ କହିବା, ତାଙ୍କୁ ଗଙ୍ଗା ନଦୀ କୂଳରେ କେତେ ସାଧୁ ସନ୍ନ୍ୟାସୀ ବସି ଶିବ ହୋମ ଶିବ ହୋମ କହୁଛନ୍ତି। ଆଉ ମା ମାନେ ତ ବହୁତ ସରଳ, ସେମାନେ କ୍ଷୀର ଧୂପ ଦୀପ ଦେଇ ପୂଜା କରୁଛନ୍ତି। ଏଗୁଡ଼ିକ ଠିକ୍ ନୁହେଁ। ମଣିଷ କେବେ ହେଲେ ଦେବତା ହୋଇପାରିବେ ନାହିଁ। ଭଗବାନ ତ ଆମକୁ ସ୍ୱର୍ଗ ଦେଇଛନ୍ତି ବୋଲି ଯେତେବେଳେ ଦ୍ୱାପର ଯୁଗ ହେଉଛି ନା, ପ୍ରଥମେ ସୋମନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଶିବଲିଙ୍ଗ ପ୍ରତିଷ୍ଠା କରୁଛନ୍ତି, ସ୍ୱର୍ଣ୍ଣ ମନ୍ଦିରରେ ହୀରାର ଲିଙ୍ଗ କରୁଛନ୍ତି, ତାଙ୍କୁ ଏତେ ମାନ୍ୟତା ଦିଆଯାଉଛି। ଜଣଙ୍କ ସାଥିରେ ଆମେ ସବୁବେଳେ ରିସ୍ତା ରଖିବା, ତାହେଲେ ଆମେ ଫରିସ୍ତା ହେଇପାରିବା। କିଏ ସେ? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ସହିତ ଆମେ ସବୁ ସମ୍ବନ୍ଧ ଯୋଡ଼ିକି ରଖିବା। ଯେମିତି ତରକାରୀ କଲାବେଳେ ମସଲା ଆମେ କଷଉଛେ, ସେ ଯେତେବେଳେ ହେଇଯାଉଛି, ସେ ଆସ୍ତେ ଆସ୍ତେ କଡ଼େଇର ଚାରିପଟୁ ଲାଗିଛି ଯାହା ସେ ଛାଡ଼ି ଯାଉଛି। ସେମିତି ଆମେ ଭଗବାନଙ୍କ ସହିତ ରିସ୍ତା ଯୋଡ଼ିଲେ ଆମର ସର୍ବ ସମ୍ବନ୍ଧ ଆସ୍ତେ ଆସ୍ତେ ଛାଡ଼ି ହୋଇଯିବ ବା ଆମେ କିନାରା କରିପାରିବା। ଆଉ ପୁରା କିନାରା କରିଦେଲେ ହିଁ ଆମର ନା ଚାଲିବ। ଯେତେବେଳେ ସବୁ ପ୍ରକାରର ସମର୍ଥ ଆସିଯିବ, ସମ୍ପୂର୍ଣ୍ଣତା ଆସିଯିବ, ତାହେଲେ ଆମେ ଦେବ ପଦବାଚ୍ୟ ହେବା ପାଇଁ ଏଇଠି ପ୍ରିପେୟାର ହୋଇଯିବା। ଆମର ମଞ୍ଜିଲ, ଆମର ଲକ୍ଷ୍ୟ ବହୁତ ଦୂର ଆଉ ନାହିଁ, ସମୟ ବି ବହୁତ ନାହିଁ, ଘର ଲେଉଟାଣି ବେଳ ହେଲାଣି। ତେଣୁ ଆମେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ବାବା କହିଛନ୍ତି। ପୁଣି ବାବା କହିଛନ୍ତି ଯେ ତୁମେ ସମସ୍ତେ ଜଣେ ଜଣେ ସ୍ନେହର ଚୁମ୍ବକ ହୁଅ। ତୁମକୁ ଯିଏ ଗ୍ଲାନି କରୁ, ଅପମାନ ଦେଉ, ଯାହା କରୁଛି କରୁ, କିନ୍ତୁ ତମର ସ୍ନେହ ଚୁମ୍ବକ ଏତେ ଶକ୍ତିଶାଳୀ ହେବ ଯେ ସେମାନଙ୍କୁ ବି ତୁମେ ଟାଣିପାରିବ ନିଜ ପାଖକୁ। ସେମାନେ ଆଉ ତୁମକୁ ଗ୍ଲାନି କରିବେନି, ତୁମକୁ ନିଶ୍ଚୟ ଭଲ ପାଇବେ। ତେଣୁ ଆଜି ଆମେ ସ୍ୱମାନ ନେବା, ମୁଁ ମାଷ୍ଟର ସ୍ନେହ ସାଗର ଅଟେ। ଓମ୍ ଶାନ୍ତି।